ମୋ ନାଁ ଚିତ୍ତରଞ୍ଜନ ଜେନା, ଭେଣ୍ଡିଂଜୋନ୍ର ପରିବା ମାର୍କେଟର ଉପସଭାପତି। ଆମର ହେଉଛି ଏଠି ପରିବା ମାର୍କେଟର ଗୁଣ୍ଡିଚା ମନ୍ଦିର ମାର୍କେଟର ବସୁଥିଲେ, ଆମେ ସବୁଦିନ ବସୁଥିଲେ। ସେଠି ଆମକୁ ଯାଇକି ଉପଜିଲ୍ଲାପାଳ, NS officer, ତହସିଲଦାର ସମସ୍ତେ ଆମେ ଯାଇକି ଆମକୁ ମାନେ ଇଏ କରିକି ନେଇ ଆସିଲେ। ଆଣିଲା ପରେ ସେଠି ପୁଲିସ ବାଲା ଯାଇକି, ପ୍ରଶାସନ ବି ଯାଇ, ପୁଲିସ ପ୍ରଶାସନ ବି ଯାଇଥିଲା। ପୁଲିସ ପ୍ରଶାସନ ଯାଇକି ବି ଆମକୁ ସେଠି ବ୍ୟାରିକେଡ଼ ବନିକି ଆମକୁ ଗୋଟେ ଦିନରେ ଘିନିକି ଆସିଥିଲେ। କିନ୍ତୁ ଆଜି ଏଠି ଆସି ବସିଲା ପରେ ସେଠି ବି ମାନେ ଗୁଣ୍ଡିଚା ମନ୍ଦିର ମାର୍କେଟ ରହୁଛି ଗୋଟେ, ଏବେ ସେଠି ଚାଲିଛି ଗୋଟେ ମାର୍କେଟ। ଏଠି ଏବେ 4ଟା ପରେ ଆଉ କେହି ବି ଲୋକ ଗୋଟେ ଆସୁନାହାନ୍ତି। ଆମେ ସମସ୍ତଙ୍କୁ NS ଅଫିସରକୁ ଆମେ ବାରମ୍ବାର ବାରମ୍ବାର ହେଉଛୁ ଲେଖା ବି ଦେଇଛୁ ତାଙ୍କୁ, ମାନେ ମୌଖିକ ହିସାବରେ ବି ଯାଇକି ଦେଖା କରିଛୁ। ସେ ବି ହଁ ଆଜି ମାନେ ଯାଉଛନ୍ତି, ଯାଇକି ଫେର ଫେରି ଆସୁଛନ୍ତି। ସେଠି କାହାକି ଉଠେଇ ପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଉଠେଇ ପାରୁନାହାନ୍ତି। ଏଠି ଆମେ ଦେଖିବାକୁ ବହୁତ ଅସୁବିଧାର ମାନେ ପଡ଼ିଛୁ। ଏଠି ବେପାର ଟୋଟାଲ ବେପାର ହେଉନାହିଁ। ବେପାର ଏଠି ଆମର ପୁରା ମାନ୍ଦାବସ୍ଥା ପଡ଼ିଗଲାଣି। ଯାହା କତିରୁ ଆମେ ବି ଯାହା ପାଖରୁ ମାଲ ଆଣୁଛେ, ତାକୁ ବି ପଇସା ପତ୍ର ଦେଇପାରୁନୁ। ଏଠି ଆମେ ଯାହାକୁ ବି ମାଲ ଦେଉଛୁ, ଆମକୁ ବି ସିଏ ପଇସା ପତ୍ର ଦେଇପାରୁନାହାନ୍ତି। ତାପରେ ଉପଜିଲ୍ଲାପାଳ କାଲି ବିଧାୟକ ପାଖକୁ ଯାଇଥିଲୁ। ବିଧାୟକ ହେଉଛି ସିଏ କାଲି ଆମକୁ ନେଇକି ଉପଜିଲ୍ଲାପାଳଙ୍କୁ ଯାଇଥିଲେ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 3-4 ଦିନ ଭିତରେ ଆପଣମାନଙ୍କୁ ଡାକିକି ଆମେ ଗୋଟେ ବସିକି ଯାହାନେ ଗୋଟେ ଡିସିସନ୍ ନେବୁ। ସେତେବେଳେ sub collector office, sub collector ଥିଲେ ହେଉଛୁ, ଏବେ ତ ସେ ସବ୍ କଲେକ୍ଟର ନାହାନ୍ତି। ତହସିଲଦାର ଆଉ ଏଠି ଆପଣଙ୍କର ହେଉଛି NS officer ଆଉ ପୋଲିସ ଷ୍ଟାଫ୍, ଚେୟାରମ୍ୟାନ୍ ସମସ୍ତେ ଯାଇକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତେ ଯିବ ଭେଣ୍ଡି ଜୋନ୍ର ସେଠି ଦୋକାନ କରିବ, ସମସ୍ତଙ୍କୁ ଘର ଦିଆଯିବ ବୋଲି, ସମସ୍ତେ ଏଇଠି ବସିବ। ସେଠି କିଛି ଦିନ ବି ଦୋକାନ ବି ବସିନଥିଲେ। ଗୋଟିଏ ଦୋକାନ ମାତ୍ର ହେଉଛି ସେଠି ବସୁଥିଲା ଜବରଦସ୍ତ, ତାକୁ ବି କେହି ଉଠେଇ ପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ସିଏ ବି ଆଉ 4-5ଟା ଦୋକାନକୁ ହେଉଛି ଆହୁରି ବେଡ଼ିକି 15ଟା ଦୋକାନ, 15 ଟଙ୍କା ଦୋକାନ କରିକି ବସି ବି ତାଙ୍କର ବସିଛନ୍ତି ସେଠି।
ତ ଆପଣଙ୍କର ମୁଖ୍ୟ ମାନେ ଦାବି କ'ଣ ରହୁଛି?
ଆମର ଦାବି ରହୁଛି ହେଉଛି ଯେ ସେଠି ମାନେ ଭେଣ୍ଡିଂ ଜୋନ୍, ମାନେ ଭେଣ୍ଡିଂ ଜୋନ୍ର ସମସ୍ତେ ଆସିକି ବସନ୍ତୁ। ତାପରେ ସେଠି ବି ଯେତିକି ଦୋକାନୀ ଅଛନ୍ତି, ସିଏ ବି ଆସିକି ଆମ ହାତରେ ବସନ୍ତୁ, ଆମକୁ ସହଯୋଗ କରନ୍ତୁ।